ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ। ବନ୍ଧୁ, ଏକଥା ବିବେଚ।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର 10 ପଦରେ ଏହିପରି ଲେଖା ଅଛି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏହି ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏହି ଜଗତକୁ ଆପଣ ଆସିବାର ଉଦ୍ଦେଶ୍ୟ ଜଣାନ୍ତି। ଏହି ପଦରେ ମଧ୍ୟ ଚୋର ହେଉଛି ମିଥ୍ୟାର ଗନ୍ତାଘର, ଯେ ଲୋକମାନଙ୍କୁ ମିଥ୍ୟାର ଜାଲରେ ଛନ୍ଦି ରଖି ସତ୍ୟଠାରୁ ଦୂରରେ ରଖେ। ସତ୍ୟରୁ ଦୂରରେ ରଖିବାର ଅର୍ଥ ସେହି ପ୍ରକାର ମେଷଗୁଡ଼ିକ ନର୍କରେ ବିନଷ୍ଟ ହେବେ। ତଥାପି ପ୍ରଭୁ ଶ୍ରୀଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତକୁ ଆସି କହନ୍ତି, ମୁଁ ପଥ, ସତ୍ୟ, ଜୀବନ। ପରିତ୍ରାଣର ପଥ ହେଉଛି ପାପ କ୍ଷମାର ପଥ। ସତ୍ୟ ପାପର ପ୍ରଭାବ ଓ ଦଣ୍ଡକୁ ପ୍ରକାଶ କରେ, ପୁଣି ତାହା ପ୍ରେମ, ଅନୁଗ୍ରହ, ଦୟା ପ୍ରଦର୍ଶନ କରେ। ଜୀବନ ହେଉଛି ପାପର କ୍ଷମା ଓ ଈଶ୍ୱରଙ୍କ ସହିତ ପୁନର୍ମିଳନ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣାକୁ କ୍ରୁଶରେ ବଳିଦାନ କରି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ କହନ୍ତି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣକାରୀ ବ୍ୟକ୍ତି ପାପ କ୍ଷମା ଓ ପରିତ୍ରାଣ ଓ ଜୀବନ ପ୍ରାପ୍ତ ହୁଅନ୍ତି। କେବଳ ଜୀବନ ନୁହେଁ, ମାତ୍ର ପ୍ରଚୁର ଜୀବନ ମଧ୍ୟ। ସତ୍ୟ ଯାହାଦ୍ୱାରା ସେ ଜୀବନ ପ୍ରାପ୍ତ ହେଲେ, ଅର୍ଥାତ୍ ସେ ଏହି ଦାୟିତ୍ୱ ବହନ କରନ୍ତି ଯେପରି ଅନ୍ୟମାନେ ମଧ୍ୟ ସେହି ଜୀବନ ପ୍ରାପ୍ତ ହେବେ। ସେହିପରି ଏକ ଜୀବନ ଓ ପ୍ରଚୁର ଜୀବନ ପ୍ରାପ୍ତ ହେବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।